ଧନ୍ୟ, ଧନ୍ୟ ମୋର ଜନ୍ମମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳ ସୁସଜ୍ଜିତ ହୋଇଅଛି ଏହି ମୋ କଳିଙ୍ଗ କଟକ। ଏଇ ଜନ୍ମ ମାଟିରେ, ଆରେ ହଁ ହଁ, ଏଇ ଜନ୍ମ ମାଟିରେ ମୁଁ ଜନ୍ମ ନେଇ ନିଜକୁ ନିଜେ ମୁଁ ଗର୍ବ ଅନୁଭବ କରେ। ଆଉ ସେଇ ଋତୁରାଜ ବସନ୍ତର ଆଗମନରେ କର୍ଣ୍ଣେ ମୋର ଶୁଭାଯାଏ ସେଇ କୋଇଲିର କୁହୁ କୁହୁ ଗାନ। ଆଉ ହଁ, ସେଇ କୋଇଲିର ସୁମଧୁର ସୁରେ ସୁରେ ମତେ ମଧ୍ୟ ଗାଇବାକୁ ଇଚ୍ଛା ହୁଏ ଏକ ହୃଦୟସ୍ପର୍ଶୀ ଗୀତ। ହେ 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 ଲା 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 ଲା। ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ଆଦର୍ଶ ରାଜନ ହେଲେ ମୋ ପିଅର। ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ନା ମନରେ ନା ହୃଦୟେ ଥାଏ କାହାକୁ ଡର। ସିଦ୍ଧାର୍ଥ ମୁଁ ସୁନ୍ଦର, ଓ ସିଦ୍ଧାର୍ଥ ମୁଁ ସୁନ୍ଦର। ସିଦ୍ଧାର୍ଥ ବୀର, ଓ ସିଦ୍ଧାର୍ଥ ବୀର। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ। ପ୍ରେମିକ ପ୍ରବର ମଧୁଭାଷ ମୋର, ତରୁଣୀ ମନ ମାନସ। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ। ପ୍ରେମିକ ପ୍ରବର ମଧୁଭାଷ ମୋର, ତରୁଣୀ ମନ ମାନସ। ଇନ୍ଦ୍ରଧନୁ ଯେ ସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଇନ୍ଦ୍ରଧନୁ ଯେ ସନ ମୋହର ମନ, ତରୁଣୀରୁ ଯୁବତୀ କୁହନ୍ତି ଧନ। ଶ୍ରୀଧରଙ୍କର ଚରଣରେ କରେ ଜୁହାର। ସିଦ୍ଧାର୍ଥ ମୋ ସୁନ୍ଦର, ଓ ସିଦ୍ଧାର୍ଥ ମୋ ସୁନ୍ଦର। ସିଦ୍ଧାର୍ଥ ବୀର, ଓ ସିଦ୍ଧାର୍ଥ ବୀର।
ଆଦର୍ଶ ସାମନ୍ତରାୟଙ୍କର ଏକମାତ୍ର ଅଲିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ମୋର ଶିକ୍ଷା ଶେଷ ହୋଇଛି। ହେଲେ ଡଗର ହସ୍ତରେ ଖବର ପଠାଇଥିଲି ମୋ ପିତାଙ୍କୁ ମୋତେ ରାଜ୍ୟ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା କରିବା ପାଇଁ। ହେଲେ ଏଯାଏ କାହାର ଦେଖା ନାହିଁ। ଆଉ ହଁ, ମୁଁ ମଧ୍ୟ ଅପେକ୍ଷା କରି କରି ଚାଲି ଆସିଛି ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ। ଆରେ ହଁ ହଁ, ସତରେ ସକାଳର ସୌନ୍ଦର୍ଯ୍ୟ ଦୃଶ୍ୟକୁ, ପୂର୍ବ ଆକାଶରେ ସୂର୍ଯ୍ୟଦେବଙ୍କର ଉଦୟମାନର ପହିଲି କିରଣ ସତରେ ଏ ଧରାପୃଷ୍ଠକୁ କେଡ଼େ ଯେ ସୌନ୍ଦର୍ଯ୍ୟ କରୁଛି। ଆଉ ହଁ, ଏହାର ଶୋଭାକୁ ବର୍ଣ୍ଣନା କରିବାକୁ ଯାଇ ଏ ମୋ ମନ ମୋତେ ଭାରି ଉଙ୍କି ମାରି ମାରି କହୁଛି, ଆରେ କହିଯା, କହିଯା, ତୋ ମନ ଖୋଲି କହିଯା ବୋଲି। କହିବି, ଆରେ କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ ସତରେ କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଶିଶିର ବିନ୍ଦୁକୁ ଦେଖି ଦେଖି, ଶିଶିର ବିନ୍ଦୁକୁ ଦେଖି ଦେଖି, ମନ ଖେଲେ ସିଂହରଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ, ସତରେ କ'ଣ ମୁଁ ଯେଉଁ ସ୍ୱପ୍ନର ରାଜକୁମାରୀ ଦେଖିଥିଲି, ସେ କ'ଣ ସତରେ ସତରେ ଆସିକି ମୋ କୋଳରେ ଦୋଳି ଖେଳିବ? ଆରେ ହଁ ହଁ, ସ୍ୱପ୍ନ ରାଇଜ ରାଜକୁମାରୀ ମୋ କୋଳେ ବସି ଖେଳିବ ଦୋଳି, ପ୍ରୀତିର ସଙ୍ଗୀତ ଶୁଣିବ ବସି, ବେଣୀରୁ ଗଜରା ପଡ଼ିବ ଖସି। ପୁଷ୍ପଧ୍ୱଜ ଲେଖନ୍ତି ଗୀତରେ, ପୁଷ୍ପଧ୍ୱଜ ଲେଖନ୍ତି ଗୀତରେ, ଆସିବ କେବେ ସେଦିନ? କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। କି ସୁନ୍ଦର ଏ ତପନ କିରଣ, ଚାହୁଁ ଚାହୁଁ ଉଠି ଆସେ ଚିକଣ। ଆରେ, ଏ ଆମ ଉଦ୍ୟାନ ପ୍ରାଙ୍ଗଣର ସୌନ୍ଦର୍ଯ୍ୟକୁ ତଥା ସେଇ ମୋ ସ୍ୱପ୍ନର ରାଜକୁମାରୀଙ୍କ କଥାକୁ ଭାବି ଭାବି ସତରେ ତ ମୁଁ ଭୁଲି ଯାଇଛି, ମୋ ପିତା ପଠାଇଥିବା ସୈନ୍ୟଗଣ ତଥା ରାଜକୀୟ ଲୋକ ପରିବାରର କୌଣସି ସଦସ୍ୟ ମୋତେ ନେବା ପାଇଁ ଆସୁଛନ୍ତି। ଆଉ ହଁ, ମୁଁ ଯାଏ, କିଛି ସମୟ ତାଙ୍କୁ ଅପେକ୍ଷା କରିବି।
ଯୁବରାଜଙ୍କର ଜୟ ହଉ।
ଆରେ ମହାନ୍ତି ମଉସା, ଆପଣ ଜଣେ ଆସିଲେ?
ଆଉ କେହି ଆସିନାହାନ୍ତି କି?
ମୁଁ ଜଣେ ଲୋକ ବା 100 ଲୋକ ସମାନ।
ଆଚ୍ଛା ମଉସା।
ହେଲେ ଆସୁଛନ୍ତି ବାପା, ଗୋଟିଏ ଗୋଟିଏ କି ସମସ୍ତେ ଆସୁଛନ୍ତି।
ଆଚ୍ଛା, ହେଲେ ଏ ମଉସା, ଆପଣ ତ ଯେବେ ବି ମୋ ସହିତ ସାକ୍ଷାତ କରିବା ପାଇଁ ଆସନ୍ତି, ମୋ ପାଇଁ କିଛି ନା କିଛି ଖାଇବା ନେଇକି ଆସନ୍ତି। ହେଲେ ଆଜି କଣ ନେଇକି ଆସନ୍ତି ମଉସା?
ଓହୋ, ଭୁଲିଗଲି, ଭୁଲିଗଲି।
ଏ ମଉସା।
ଓ ବାପା।
ସେଇ ତୁମ ବାମ ହସ୍ତରେ କଣ ଗୋଟାଏ ଧରିଛନ୍ତି ଯେ? ଦେଲ ଦେଲ, ମତେ ଦେଲ ମଉସା, ମତେ ଭାରି ଭୋକ ହେଲାଣି।
କିଛି କିଛି।
ଦେଲ ଦେଲ। ଆରେ ଦିଅ ନା ମଉସା, ଦିଅ।
ବାପା।
ଏ ମଉସା, କିଏ ସେ ଏଇ ସୁନ୍ଦରୀ? କେଉଁ ରାଜ୍ୟ ଘର, କାହାର କୁମାରୀ? ଯେମିତି ଦେଖିଛି ଏଇ ମୋ ହୃଦୟରେ ପ୍ରେମର ସଙ୍ଗୀତଟା ବାଜିବାକୁ ଲାଗିଲାଣି। କୁହ କୁହ ମଉସା।
କହିବି କହିବି, ଗୋଟେ ଗୋଟେ ଫୁଙ୍କିବି ଫୁଙ୍କିବି।
ତାହେଲେ କୁହ ମଉସା।
ତେବେ ଶୁଣନ୍ତୁ ବାପା। ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ସେନାପତି ଝିଅ ତୁମେ ରାଜପୁତ୍ର, ସେନାପତି ଝିଅ ତୁମେ ରାଜପୁତ୍ର, ତୁମ ସାଥେ କିବା ହବ କିଶୋରୀ, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି। ବୁଝିଲେ ଯୁବରାଜ?
କଣ ମଉସା?
ରାଜପୁତ୍ର ସଙ୍ଗେ ରାଜକୁମାରୀ ସୁନ୍ଦର ଦିଶଇ ଶୁଆଶାରୀ ପରି।
ଏଇ କଥା।
କହେ ପୁଷ୍ପଧ୍ୱଜ ଆହେ ଯୁବରାଜ।
କଣ କହିଲେ?
ବୃଥା ସପନରେ ହୁଅ ନା ଘାରି, ଆନ୍ନା ଝିଅ ଅଞ୍ଜଳି ନୁହେଁ ରାଜକୁମାରୀ, ଆନ୍ନା ଝିଅ ଅଞ୍ଜଳି।
ଏ ମଉସା, ତା ପିତା ହୋଇପାରନ୍ତି ଆମ ରାଜ୍ୟର ସେନାପତି, ହେଲେ ମୋର କୌଣସି ଅସୁବିଧା ନାହିଁ।
ଦେଖନ୍ତୁ ଯୁବରାଜ, ଏଇ ଫୁଙ୍କଟା ଆପଣଙ୍କ ପାଇଁ ହାନିକାରକ ଅଟେ। କାରଣ ଏ ହେଲେ ଆମ ସେନାପତି ଝିଅ, ଏକମାତ୍ର ସେନାପତି ଝିଅ ଆନ୍ନା ତିୱାରୀଙ୍କ ଅଞ୍ଜଳି।
ହେଲେ ମଉସା, ମୁଁ ଏଇ ସୁନ୍ଦରୀକୁ ମୋ ନିଜର ଜୀବନ ସାଥୀ ରୂପେ ପାଇବାକୁ ଚାହେଁ। ତମେ ଯେମିତି କରି ହେଲେ ମତେ ଏହା ସହିତ ସାକ୍ଷାତ କରାଇବ।
ଓହୋ, ଆପଣ କାହିଁକି ବୁଝୁନାହାନ୍ତି?
କଣ ହେଲା?
ବାଣାସୁର ବଧରୁ ପଦେ କହିବି।
ଆଚ୍ଛା, କହନ୍ତୁ।
ବାୟା ବାୟା ଲାଗୁ ଅଛେ ରେ ଦେଖି ଡର ଲାଗୁଛେ, ବାୟା ବାୟା ଲାଗୁ ଅଛେ ରେ ଦେଖି ଡର ଲାଗୁଛେ, ରାଜାର ପିଲା ହୋଇକା ନାଇଁ ହୁଅ ଭାଇ ହୋ, ନାଇଁ ହୁଅ ଭାଇ, ରାଜାର ପିଲା ହୋଇକା ନାଇଁ ହୁଅ ଭାଇ ହୋ, ନାଇଁ ହୁଅ ଭାଇ।
ଆଚ୍ଛା।
ବୁଝିଲେ ବାପା?
କଣ?
ମୋହନି କାଏ ଲାଗିଛେ ହୋ ଦେଖି ଡର ଲାଗୁଛେ, ବାୟା ବାୟା ଲାଗୁ ଅଛେ ହୋ ଦେଖି ଡର ଲାଗୁଛେ। ବୁଝିଲେ ଯୁବରାଜ?
ପୁଣି କଣ ହେଲା ମଉସା?
ଆଉ କିଛି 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 କହିପାରିବିନି, ବୁଝିଲେ ତ?
ଆଉ ମୁଁ ମଧ୍ୟ ଆପଣଙ୍କୁ ଅଧିକା କିଛି କହିବିନି, କେବଳ ଏତିକି କହିବି, ଆପଣ ଯେମିତି କରି ହେଲେ ମତେ ଏଇ ସୁନ୍ଦରୀ ସହିତ ସାକ୍ଷାତ କରାଇବେ।
ହଉ ହଉ। ଓହୋ, ମୁଁ କାହିଁକି ଅଛି?
ହଁ।
ମୁଁ ଅଛି ବାପା, ମୁଁ ଅଛି। ହେଲେ ମହାରାଜ ଯେମିତି ମୋ ବିଷୟରେ ନ ଜାଣନ୍ତି, ବୁଝିଲେ ତ?
ଓହୋ ମଉସା, ସେ କଥା ପାଇଁ ଆପଣ କାହିଁକି ଚିନ୍ତା କରୁଛନ୍ତି? ତାହା ମୋ ଉପରେ ଛାଡ଼ି ଦିଅନ୍ତୁ, ସେ କଥା ମୁଁ ବୁଝିବି। ଆପଣ ଖାଲି ଏଇ ସୁନ୍ଦରୀ ସହିତ ମୋର ଟିକେ ସାକ୍ଷାତ କରିଦିଅନ୍ତୁ।
ହେଲା, ଆଜି ଅଞ୍ଜଳି ନିଜ ସାଙ୍ଗସାଥୀଙ୍କ ମେଳରେ ନନ୍ଦନକାନନ ବୁଲିବାକୁ ଯିବେ।
ଆଚ୍ଛା।
ଆମେ ଯଦି ସିଧା ସଳଖ ସେଠିକି ଗଲେ।
ଏ ମଉସା, ଏଇଟା ତ ଆମ ଦି ଜଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହବ।
ଓହୋ।
ଏ ମଉସା।
ବାପା।
ତାହେଲେ ଦେଖନ୍ତୁ, ଜମାରୁ କାଳ ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ଆମର ସେଇ ରାଜ ଉଦ୍ୟାନ ନନ୍ଦନକାନନ।
ହଉ ହଉ। ହଉ ହଉ, ଚାଲନ୍ତୁ ଚାଲନ୍ତୁ।
ହେଲେ ଆପଣ ଆଗେ ଆଗେ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି। ଠିକ ଅଛି। ସତରେ ଅଞ୍ଜଳି, ତୁମ ନାଁଟା ଯେମିତି ସୁନ୍ଦର ହୋଇଛି ନା, ତମେ ଦେଖିବାକୁ ତାଠୁ ମଧ୍ୟ ଅଧିକ ସୁନ୍ଦର। ସତରେ ତୁମକୁ ଭଗବାନ ବହୁତ ଯତ୍ନର ସହିତ ଗଢ଼ିଛନ୍ତି ଲୋ। ଆଲୋ ସତରେ ପ୍ରିୟା, ଆଉ ଏଇ ତୁମ ଯୋଉ ହରିଣୀ ପରି ଆଖି ନା, ସତରେ ଲୋ, କାହିଁକି କେଜାଣେ ମତେ ତୁମ ଆଡ଼କୁ ଟାଣି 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 ନେଉଛି ଲୋ। ଆଉ ହଁ, ତୁମର ଏଇ ସୌନ୍ଦର୍ଯ୍ୟତାକୁ ଦେଖି ଏ ମୋ ବେନି ନୟନ ମଧ୍ୟ ତୁମ ଉପରେ ଲାଖି ଯାଉଛି ଲୋ। ଆଲେ ଅଞ୍ଜଳି, ହରିଣୀ ଆଖି ନେଉଛି ଡାକି, ରୂପ ତୋ ଲାବଣ୍ୟବତୀ। ଆଲେ ପ୍ରିୟା, ଆଖି ମୋ ଆଖି ଯାଉଅଛି ଲାଖି। ସତରେ ପ୍ରିୟା, ଆଲେ ହରିଣୀ ଆଖି ନେଉଛି ଡାକି, ହରିଣୀ ଆଖି ନେଉଛି ଡାକି, ରୂପ ତୋ ଲାବଣ୍ୟବତୀ। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ରୂପେଲି ରାତି କରନ୍ତି ସାଥୀ, ରୂପେଲି ରାତି କରନ୍ତି ସାଥୀ, ଛାତିରେ ରଖନ୍ତି ଚାପି। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ସତରେ ଅଞ୍ଜଳି, ସତରେ ଲୋ, ତୁମକୁ ନା ସେଇ ବିଧାତା ବହୁତ ଯତ୍ନର ସହିତ ଗଢ଼ିଛି ଲୋ, ଯେମିତିକି ତମେ ସତରେ ଗୋଟିଏ ଚାଉଳରେ ଗଢ଼ା ଲୋ। ଆରେ କି ଭାବେ ତତେ ଗଢ଼ିଛି ବିଧି, ଥିଲା କି ହୃଦୟରେ ଲୁଚେଇ। କି ଭାବେ ତତେ ଗଢ଼ିଛି ବିଧି, ଥିଲା କି ହୃଦୟରେ ଲୁଚେଇ। ଓଠରୁ ମଧୁ ରହିଛି ପୂରି, ଚୁମ୍ବନ ଖୋଜେ ଓଠ ତୋହରି। ପ୍ରୀତିର ଗୀତି ଗାଇ ଯାଆନ୍ତି, ପ୍ରୀତିର ଗୀତି ଗାଇ ଯାଆନ୍ତି, ପ୍ରେମ ସଙ୍ଗୀତରେ ମାତି। ଆଖି ମୋ ଆଖି ଯାଉଅଛି ଲାଖି, ଆଖି ମୋ ଆଖି ଯାଉଅଛି ଲାଖି। ଆରେ, ଏହାର ପ୍ରତିଛବିକୁ ଦେଖି ଏମିତି ପ୍ରଶଂସା କରୁଥିଲେ କଣ ଚଳିବ? ନା ଏହାକୁ ସାମ୍ନାସାମ୍ନି ସାକ୍ଷାତ କରିବାକୁ ହବ? ହଁ, ଆଉ ମୁଁ ଜମାରୁ କାଳ ବିଳମ୍ବ ନ କରି ଚାଲିଯିବି ସେଇ ଅଞ୍ଜଳି ସହିତ ସାକ୍ଷାତ କରିବା ପାଇଁ।